ବିମୁଦ୍ରାକରଣକୁ ପୁରିଲା 2 ବର୍ଷ। ବିମୁଦ୍ରାକରଣ ଦେଶର ଅର୍ଥନୀତିକୁ ସାଂଘାତିକ ଭାବେ ପ୍ରଭାବିତ କରିଥିଲା। ଏହା ସହିତ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ରୋଜଗାର ଛଡ଼ାଇ ନେଇଥିବା ଏବଂ ନିଜ ଟଙ୍କା ନ ପାଇ ଶହ ଶହ ଲୋକଙ୍କ ମୃତ୍ୟୁ ହେବାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଗୁରୁବାର ବିରୋଧୀ କଂଗ୍ରେସ କଳା ଦିବସ ପାଳନ କରିଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଏକ ନିଷ୍ପତ୍ତିକୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ତୀବ୍ର ସମାଲୋଚନା କରିଛନ୍ତି। ହେଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହାର ଯଥାର୍ଥତା ଦର୍ଶାଇଛନ୍ତି।
ବିମୁଦ୍ରାକରଣର 2 ବର୍ଷ ପୂର୍ତ୍ତିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ସାରା ଦେଶରେ କଳା ଦିବସ ରୂପେ ପାଳନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଗଣତନ୍ତ୍ର ପାଇଁ କଳା ଦାଗ ବୋଲି କଂଗ୍ରେସ ଅଭିଯୋଗ କରିଛି। ଏଭଳି ନିଷ୍ପତ୍ତି ଦେଶର ଲକ୍ଷ ଲକ୍ଷ ଲୋକଙ୍କଠାରୁ ରୋଜଗାର ଛଡ଼ାଇ ନେଲା। ନିଜ ଟଙ୍କା କାଢ଼ିବା ଲାଗି ଏଟିଏମ୍ ଆଗରେ ଦିନ ଦିନ ଧରି ଧାଡ଼ି ଲଗାଇଲେ। ଏପରିକି 100ରୁ ଅଧିକ ଲୋକ ମରିଗଲେ। ହେଲେ ଏଥିରେ ନା ଦେଶର ନା ଲୋକଙ୍କର ଲାଭ ହେଲା ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ କଂଗ୍ରେସ କର୍ମୀ।
प्रधानमंत्री ने चार कारण दिए थे। पहले कहा था ये पैसा काला धन है। दूसरा उन्होंने कहा भ्रष्टाचार और अपराध का पैसा, भ्रष्टाचार इससे खत्म होगा। तीसरा, आतंकवादियों को पैसा नहीं जाएगा। और चौथा, नकली नोट हैं बाजार के अंदर। 2 साल के बाद प्रधानमंत्री की चारों बात गलत साबित हुई।
ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମଧ୍ୟ ବିମୁଦ୍ରାକରଣ ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି। ନୋଟବନ୍ଦୀ ନିଷ୍ପତ୍ତି ମୋଦି ସରକାରଙ୍କ ରୁଗ୍ଣ ଚିନ୍ତାଧାରା ଥିଲା, ଯାହାକି ଦେଶର ଅର୍ଥନୀତି ପାଇଁ ଗୋଟିଏ ବଡ଼ ବିପତ୍ତି ଆଣିଦେଇଛି ବୋଲି ମନମୋହନ ଅଭିଯୋଗ କରିଛନ୍ତି। ଏହାସହ ଏଭଳି ଆଉ କୌଣସି ନିଷ୍ପତ୍ତି ନ ନେବାକୁ ସେ ମୋଦିଙ୍କୁ ପରାମର୍ଶ ଦେଇଛନ୍ତି। ଏ ନିଷ୍ପତ୍ତି ଦେଶର ଜାତି, ବର୍ଣ୍ଣ ଓ ବୟସ ନିର୍ବିଶେଷରେ ପ୍ରତ୍ୟେକଟି ନାଗରିକଙ୍କୁ ପ୍ରଭାବିତ କରିଛି ବୋଲି ସେ କହିଛନ୍ତି। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟ ବିମୁଦ୍ରାକରଣ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି।
Demonetization did not put an end to generation or use of black money. Almost on a weekly basis, the Income Tax Department claims to have seized black or unaccounted money. Demonetization did not put an end to fake currency. On the contrary, counterfeiters have successfully counterfeited the new rupees 2000 and the new rupees 500 notes. Demonetization did not render any currency notes worthless, and the government did not reap a bonanza of rupees 3 lakh to 4 lakh crore. All the demonetized notes, actually 99.3%, were returned to the Reserve Bank of India.
ବିରୋଧୀ ସମାଲୋଚନା କରିବା, କଳା ଦିବସ ପାଳନ କରିବା ଭିତରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବିମୁଦ୍ରାକରଣ ନିଷ୍ପତ୍ତିକୁ ଯଥାର୍ଥ ଦର୍ଶାଇଛନ୍ତି। କଳାଧନ ଗଚ୍ଛିତ ହ୍ରାସ ପାଇବା ସହ ଗଚ୍ଛିତ ଟଙ୍କା ବ୍ୟାଙ୍କିଂ ସିଷ୍ଟମ ଭିତରକୁ ଆସିଥିବା ସେ କହିଛନ୍ତି। 99%ରୁ ଅଧିକ ଟଙ୍କା ଫେରିଆସିଥିଲେ ବି ଆୟକରଦାତାଙ୍କ ସଂଖ୍ୟା ବଢ଼ିଥିବା ସେ କହିଛନ୍ତି। ଅନଲାଇନ୍ ଟ୍ରାଞ୍ଜାକ୍ସନ ସାଂଘାତିକ ଭାବେ ବୃଦ୍ଧି ପାଇଥିବା ଜେଟଲୀ ଦର୍ଶାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହାଫଳରେ ଦେଶର ଅର୍ଥନୀତି ଉପଯୁକ୍ତ ରାସ୍ତାରେ ଚାଲିବା ଆରମ୍ଭ କରିଛି।
लोग जिन्होंने बड़ी रकमें करोड़ों में या कई लाखों में बैंकों में डाली, उनको आइडेंटिफाई।
17.42 ଲକ୍ଷ ବେନାମୀ ଆକାଉଣ୍ଟ ଧରାପଡ଼ିଛି। ଦେଶରେ ଏବେ ଟିକସଦାତାଙ୍କ ସଂଖ୍ୟା 12 ମିଲିୟନରେ ପହଞ୍ଚିଛି। ଟିକସ ଆଦାୟ ବଢ଼ିଥିବା ଯୋଗୁଁ ଦେଶରେ ଭିତ୍ତିଭୂମି ବିକାଶ ହୋଇଛି। ଟିକସରୁ ଆଦାୟ ଟଙ୍କା ଦେଶ ଗଠନରେ ଲାଗିଛି। କର ଆଦାୟ ଫଳରେ ଭିତ୍ତିଭୂମି ବିକାଶ ହୋଇପାରିଛି ବୋଲି ସେ କହିଛନ୍ତି।
लगभग 18 लाख लोग जिन्होंने बड़ी रकमें करोड़ों में या कई लाखों में बैंकों में डाली, उनको आइडेंटिफाई किया गया कि उनके डिपॉजिट्स उनकी आमदनी की तुलना में बहुत अधिक थे। तो आज उनको जवाबदेही देनी पड़ रही है और टैक्स देकर अपना छुटकारा प्राप्त कर रहे हैं। तो जो टैक्स की बेस धीमे धीमे बढ़ती थी, वो पिछले 2 वर्षों में तेज गति पर बढ़नी शुरू हुई है।
କଳାଧନ ରୋକିବା, ଆତଙ୍କବାଦ, ନକ୍ସଲବାଦ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବା ଓ ଜାଲ୍ ନୋଟ୍ କାରବାର ରୋକିବା ଲାଗି 2016 ନଭେମ୍ବର 8 ତାରିଖ ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋଟବନ୍ଦୀ ଘୋଷଣା କରିଥିଲେ। ସେହିଦିନ ରାତି 12ଟା ପରେ ଦେଶରେ ପ୍ରଚଳିତ 15 ଲକ୍ଷ କୋଟି ଟଙ୍କାର 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ୍ ଅଚଳ ହୋଇଯାଇଥିଲା। ହେଲେ ଏହାର ଦେଢ଼ ବର୍ଷ ଭିତରେ ବ୍ୟାଙ୍କକୁ 99%ରୁ ଅଧିକ ଟଙ୍କା ଫେରିଆସିଥିଲା। Bureau report, OTV.